ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ଟି +3ର ଯେଉଁ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯେହେତୁ ଆମେ ଆଜିର କ୍ଲାସ୍ରେ କୋର୍ ୱାନ୍ ବା ଯେଉଁ +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟର କୋର୍ ୱାନ୍ର ଆମେ କ'ଣ କରିବା ନା ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍ ସବୁ ଆଲୋଚନା କରିବା। ଆଜି ଯେଉଁ କ୍ୱେଶ୍ଚିନ୍ ସବୁ ଆମେ ଆଲୋଚନା କରିବା, ତ ସେ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ହୁଏ ନା ଏଇ ଯେଉଁ ଏକ୍ଜାମ୍ ହୁଏ ଫାର୍ଷ୍ଟ ସେମିଷ୍ଟର ବା ଏକ୍ଜାମ୍ରେ କମ୍ପଲସରି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସେ। ଓକେ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସେ। ଆଉ ଇଏ ଏଇ ଯେଉଁ ଏକ୍ଜାମ୍ ଆଗକୁ ହେବାର ଅଛି ଏପ୍ରିଲରେ ଯେଉଁମାନଙ୍କର, ତ ସିଏ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ହିଁ ଆସିବ। ଓକେ, ତ ସମସ୍ତେ ଆଟେଣ୍ଟିଭଲି କ୍ଲାସ୍ଟିକୁ ଦେଖ ଆଉ ବୁଝ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି କେଉଁ କ୍ୱେଶ୍ଚିନ୍ ସବୁ ଆସୁଛି ଆଉ ତା ସେଇ ଅନୁସାରେ ଆପଣମାନେ କ'ଣ କରିପାରିବେ ନା ପ୍ରିପାରେସନ୍ ହେଇପାରିବେ। ଓକେ, ତ ସବୁ ଓଡ଼ିଆ ଅନର୍ସ ପିଲାମାନଙ୍କୁ ଆଉ ଥରେ ଏଇ କ୍ଲାସ୍କୁ ସ୍ୱାଗତ। ଓକେ, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କର ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପାଇପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି ଏ ଯେଉଁ କୋର୍ ୱାନ୍ ପେପରରେ। ଓକେ, ତ ଆଉ ଥରେ ମୁଁ କହିଦେଉଛି, ଆମର ଯେଉଁ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଓଡ଼ିଆ ଅନର୍ସ ଯେଉଁମାନଙ୍କର ଅଛି, ଓକେ, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଓକେ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିବା, ସେ କ୍ୱେଶ୍ଚିନ୍ ଗୁଡ଼ାକ 100% ଆମର ଏକ୍ଜାମ୍ରେ ଆସିବ ହିଁ ଆସିବ, ହେଲା କି? ଓକେ, ତ ଦେଖିବା ଏଇ କ୍ୱେଶ୍ଚିନ୍ ହିଁ ଆସୁଛି, ହେଲା। ଏଥର ବି କ'ଣ ହେବ, ଏଇ କ୍ୱେଶ୍ଚିନ୍ ହିଁ ଆସିବ। ତ ଫାର୍ଷ୍ଟ ୟୁନିଟ୍ ଆମର ଅଛି unit 1, first selected question କ'ଣ ଅଛି ନା ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ସେକେଣ୍ଡରେ ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ହେଲା, ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ ଆଉ ସାହିତ୍ୟିକ ମୂଲ୍ୟ ଏ ଦୁଇଟା ଦେଖିଦେବେ, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ୟୁନିଟ୍ 1ର ନା ଚର୍ଯ୍ୟା ଗୀତିକାର ଧର୍ମ ଦର୍ଶନ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କର। ଓକେ, ଯେହେତୁ ୟୁନିଟ୍ 1ଟି ଆମର କ'ଣ ନା ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ ଉପରେ କ'ଣ ପର୍ଯ୍ୟବେସିତ, ତ ସେଇ ଅନୁସାରେ ସେଇ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି। ନାଥ ସମ୍ପ୍ରଦାୟର ଧର୍ମଧାରଣା ସମ୍ପର୍କରେ ଆଲୋକପାତ କର। ଓକେ, ତ ପିଲାମାନେ ଆମ ପାଖରେ ସମୟ ବହୁତ କମ୍, ହେଲା, ସମୟ ବର୍ବାଦ କରି କିଛି ବି ଲାଭ ମିଳିବନି। ଓକେ, ତ ଏବେଠାରୁ ସତର୍କ ହୁଅ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ ଭଲସେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ଦେଖ। ଓକେ, ଟାଇମ୍ ବର୍ବାଦ କଲେ କିଛି ବି ଲାଭ ମିଳିବନି। ୟୁନିଟ୍ 2ରେ କ'ଣ ଅଛି ନା ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ୟୁନିଟ୍ 2 ଆମର କ'ଣ, କୋର୍ 1ର ୟୁନିଟ୍ 2ଟି କ'ଣ ଆମର ସାରଳା ସାହିତ୍ୟ ଉପରେ ପର୍ଯ୍ୟବେସିତ, ତ ସେଇ ଅନୁସାରେ କ୍ୱେଶ୍ଚିନ୍ ସବୁ କ'ଣ ଆସିବ ନା ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ତାପରେ ସାରଳା ମହାଭାରତର ଓଡ଼ିଆ ଜାତିର ଜୀବନଧାରା କିପରି ରୂପାୟିତ ଦେଖାଅ। ଓକେ, ସାରଳା ମହାଭାରତ ବିଷୟରେ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ନା ମହାକବି ସାରଳା ଦାସଙ୍କର ପୁରାଣ ସମ୍ପର୍କରେ ଆଲୋଚନା କର। ଫୋର୍ଥରେ କ'ଣ ଅଛି ନା ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ ଆକଳନ କର। ଓକେ, ତାପରେ 5 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କର କୃତ ଓ କୃତିତ୍ୱର ମୂଲ୍ୟାୟନ କର। ଓକେ, ତାପରେ ଏଇଟା ଗଲା ୟୁନିଟ୍ 2। ୟୁନିଟ୍ 3ରେ କ'ଣ ଅଛି ନା ବଳରାମ ଦାସଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କର। ଓକେ, କ୍ୱେଶ୍ଚିନ୍ 2 କ'ଣ ଅଛି ନା ବଳରାମ ଦାସଙ୍କର ସାହିତ୍ୟ କୃତିର ମୂଲ୍ୟାୟନ କର। 3 ନମ୍ବର କ୍ୱେଶ୍ଚିନ୍, ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ବା ଜଗମୋହନ ରାମାୟଣର ସମ୍ପର୍କରେ ଆଲୋକପାତ କର। ତାପରେ 4 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କର ଭାଗବତର ମୌଳିକତା ସମ୍ପର୍କରେ ଆଲୋଚନା କର। 3 ନମ୍ବର ୟୁନିଟ୍ ଆମର କ'ଣ ଅଛି ନା ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ଉପରେ ଅଛି, ତ ସେଇ ଅନୁସାରେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ରହିଛି। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି 3 ନମ୍ବର ୟୁନିଟ୍ର ନା ଜଗନ୍ନାଥ ଦାସଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କର। ଓକେ, ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ପଞ୍ଚସଖା ଯୁଗର ସାମାଜିକ ଓ ସାଂସ୍କୃତିକ ପରମ୍ପରାରେ ଜଗନ୍ନାଥ ଦାସଙ୍କର ଭାଗବତର ଲୋକପ୍ରିୟତା ଓ ସମାଜ ଗଠନର ସ୍ଥାନ ସମ୍ପର୍କରେ ବିଚାର କରିବାକୁ କହିଛି। ଓକେ, ଇଏ ଗଲା 3 ନମ୍ବର କ୍ୱେଶ୍ଚିନ୍, ସରି 3 ନମ୍ବର ୟୁନିଟ୍। ଓକେ, ତାପରେ ଦେଖିବା 4 ନମ୍ବର ୟୁନିଟ୍ କ'ଣ ଅଛି ନା ପ୍ରଥମ କ୍ୱେଶ୍ଚିନ୍, ପଞ୍ଚସଖା ସାହିତ୍ୟରେ କବି ଯଶୋବନ୍ତ ଦାସଙ୍କର ସ୍ଥାନ ନିରୂପଣ କର। ହେଲା, 4 ନମ୍ବର ୟୁନିଟ୍ରେ କ'ଣ ଅଛି, ଯେଉଁ ପଞ୍ଚସଖାମାନଙ୍କ ଭିତରୁ ଯେଉଁ ଆମର ରହିଲେ କିଏ, ଅଚ୍ୟୁତ, ଅନନ୍ତ ଆଉ ଯଶୋବନ୍ତ, ଏଇ ତିନି ଜଣଙ୍କ ଉପରେ 4 ନମ୍ବର ୟୁନିଟ୍ଟି, ତ ସେଇ ଅନୁସାରେ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଅଛି, ଅଚ୍ୟୁତାନନ୍ଦଙ୍କର ଜୀବନୀ ଓ ସାହିତ୍ୟ ଉପରେ ସମ୍ୟକ ଆଲୋଚନା କର। 3 ନମ୍ବର କ୍ୱେଶ୍ଚିନ୍, ଅଚ୍ୟୁତାନନ୍ଦ ଦାସଙ୍କର ସାହିତ୍ୟ ବୈଶିଷ୍ଟ୍ୟ ନିରୂପଣ କର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଯଶୋବନ୍ତ ଦାସଙ୍କର ଜୀବନୀ ଓ ସାହିତ୍ୟର ସାଧନା ପରିଚୟ ଦିଅ। ତ ଏତକ ଥିଲା ଆମର +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କୋର୍ 1ର 4ଟା ଏକ ୟୁନିଟ୍ରେ ଆମେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିଲେ।
ତ ଆଜିର କ୍ଲାସ୍ଟି ଯେଉଁମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଏଇ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପାଇପାରିବେ। ଓକେ, ତ ଆଜିର କ୍ଲାସ୍ ତ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କୋର୍ 2ର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ରହୁଛି, ଜୟ ଜଗନ୍ନାଥ।